ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମସଲା ଦେଇ ମାଟି ଆଳୁ ଭଜା, ଯେଉଁଥିପାଇଁ ମୁଁ ନେଇଛି ମାଟି ଆଳୁ, ଯେଉଁଟାକି ମୁଁ ଏଇଟା 250 ଗ୍ରାମ ନେଇଛି, ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କଟା ଟମାଟୋ ଯେଉଁଟା ହାଫ୍ ଟମାଟୋ ଟିକେ କାଟିକି, ପିଆଜ, ଆଉ ଯେଉଁମାନେ ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଛନ୍ତି ତ ସେମାନେ ପିଆଜ ୟୁଜ୍ କରିବେନି, ଧନିଆ ପତ୍ର, ଆଉ ମୁଁ ଏଇଟା ନେଇଛି ଜିରା, ଲଙ୍କା ଆଉ ଅଦାର ବଟା। ତ ଆପଣ ଚାହିଁଲେ ଏଥିରେ ସୋରିଷ ବଟା ବି ୟୁଜ୍ କରିପାରିବେ, ଆଉ ନହେଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମାନେ ଅଦା ରସୁଣ ବଟା ବି ୟୁଜ୍ କରିପାରିବେ। କିନ୍ତୁ ଏଇଟା ମୋତେ ଟିକେ ବହୁତ ଭଲ ଲାଗେ, ତ ମୁଁ ସେଇଟା ଆପଣଙ୍କୁ କରିକି ଦେଖାଉଛି। ଏଇ ଜିରା, ଲଙ୍କା ଆଉ ଅଦା ବଟାରେ ମୁଁ ଗୋଟେ ଛୋଟ ଅଦା ୟୁଜ୍ କରିଛି, ସ୍ଲାଇସ୍ ଛୋଟ, ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଜିରା 2ଟା ବଡ଼ ଚାମଚ। ଦେଖନ୍ତୁ, ଏଇ ମାଟି ଆଳୁକୁ ଆମେ ପ୍ରଥମେ ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବା। ଏଇଟା ବହୁତ ଟାଣ ଥାଏ, ତେଣୁ ତାକୁ ଆମେ ଟିକେ ସିଝେଇ ଦେବା। ଏବେ ଦେଖନ୍ତୁ, ମାଟି ଆଳୁ ଆମର ସିଝିଗଲାଣି, ଅଧା ଦର ସିଝା। ତ ଚାଲନ୍ତୁ, ଏଇଟାକୁ ଏବେ ଛାଣି ଦେଇକି ଆମେ ଏବେ ଭଜା କରିବା। ଦେଖନ୍ତୁ, କଡ଼େଇରେ ମୁଁ 2ଟା ବଡ଼ ଚାମଚ ତେଲ ପକେଇଛି ଆଉ ସେଇଟା ତେଲ ବି ଗରମ ହେଇଗଲାଣି। ଏବେ ତା ଦେହରେ ଗୋଟେ ପିଞ୍ଚ ଜିରା ପକେଇବି। ଦେଖନ୍ତୁ, ଜିରା ବି ଟିକେ ଟିକେ ଫୁଟିଗଲା। ଏବେ ଆମେ ଯେଉଁ ସିଝେଇଛେ ସେଇଟା ଦର ସିଝା ଅଛି, ତ ତାକୁ ଭାଜିବା ପାଇଁ ପକେଇବା। ଟିକେ ଦର ସିଝା ଭାଜିଲେ କ'ଣ ହେବ, ଦର ସିଝା ଥିବା ଅବସ୍ଥାରେ ଏଟାକୁ କାଢ଼ିଦେଲେ କ'ଣ ହେବ, ସେ ଆମର ଭାଜିଲା ବେଳେ ବେଶୀ ମେଞ୍ଚା ମେଞ୍ଚା ହେବନି। ଦେଖନ୍ତୁ, ପକେଇଲି। ଏବେ ତାକୁ ମିଶେଇ ଦିଅନ୍ତୁ। ଆମେ ପ୍ରଥମେ ଏଥିରେ ଲୁଣ ହଳଦୀ ଦେଇକି ତାକୁ ସିଝେଇଥିଲେ, ତେଣୁ ଏବେ ୟା ଦେହରେ ଆମେ ଅଳ୍ପ ଲୁଣ ଦେବା, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ଦେଇଛି କିମ୍ବା ସ୍ୱାଦ ଅନୁସାରେ, ଆଉ ହଳଦୀ ସାମାନ୍ୟ ଦେବା, 1 ପିଞ୍ଚ। ଏବେ ଉପରେ ଆମେ ପିଆଜ ପକାଇବା। ଯେଉଁମାନେ ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଛନ୍ତି ତ ସେ ପିଆଜ ପକାଇବେନି। ଆଉ ଏଇ ଟମାଟୋ, କଟା ଟମାଟୋ ଉପରେ ପକାଇବା, ଟିକେ ଭାଜିଦେବା। ଦେଖିପାରୁଥିବେ, ପିଆଜ ଦରଭଜା ହେଇଗଲାଣି। ମୁଁ ଏବେ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି ସେଇଥିରୁ ଗୋଟେ ବଡ଼ ଚାମଚ ଏଇନା ପକେଇବି। ପକେଇକି ସେ ମସଲା ସହିତ କଷିବାକୁ କିଛି ସମୟ ଛାଡ଼ିଦେବି। ଉପରେ ଏବେ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଆପଣ ଲଙ୍କା ବାଟିଛନ୍ତି ତ ଦେଖିକି ଦେବେ, ନହେଲେ ଅଧିକ ଲଙ୍କା ରାଗ ଲାଗିବ। ଏବେ ଆମେ ମସଲା ପକେଇ ଟିକେ ସମୟ ଏମିତି କଷିବା। ଦେଖିପାରୁଥିବେ, ମସଲାରୁ ଏବେ ଟିକେ ଟିକେ ତେଲ ବାହାରିଲାଣି। ଆମେ ମସଲାଟା ଯେମିତି ଭଲସେ ୟା ସହିତ ମିଶିବ, ଆମେ ଅଳ୍ପ ସାମାନ୍ୟ ପାଣି ଦେବା, ବେଶୀ ନୁହେଁ। ପାଣି ଦେଇକି ତାକୁ ଆଉ ଥରେ ମିକ୍ସ କରିଦେବା। ଆପଣ ସେମ୍ ଆପଣ ସୋରିଷ ମସଲା ଦେଇକି ବି କରିପାରିବେ, ଅଦା ରସୁଣ ବଟା ଦେଇକି କରିପାରିବେ, କିନ୍ତୁ ଏଇଟା କରିବେ, ଦେଖିବେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଲାଗିବ। ଆଉ ସାଧା ଟାଇମ୍ରେ ଆପଣ ପିଆଜ ୟୁଜ୍ କରିବେନି, ତାକୁ ବି ବନେଇ ଖାଇପାରିବେ। ଉପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ଟିକେ ଭାଜି ବନ୍ଦ କରିଦେବି। ଦେଖନ୍ତୁ, ସବୁ ସିଝି ବି ଗଲା ଆଉ ଖାଇବାକୁ ବି ଇଏ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ମସଲା ଦିଆ ମାଟି ଆଳୁ। ଆଉ ଏଇ ମାଟି ଆଳୁଟା ଦେଖି ଆପଣ ଜାଣିପାରୁନଥିବେ ଯେ ଇଏ ମାଟି ଆଳୁ କି ଆଳୁ, ତ ଏଇ ମାଟି ଆଳୁ ଯିଏ ଖାଉନଥିବେ, ତାଙ୍କୁ ଆପଣ ଏମିତି କରିକି ଦେଲେ ସେମାନେ ବି ଜାଣିପାରିବେନି କି ଏଇଟା ଆଳୁ କି ମାଟି ଆଳୁ। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି। ଏମିତି ବିଭିନ୍ନ ପ୍ରକାରର ମୁଁ ଦେଶୀ ଖାଇବା ଆପଣଙ୍କ ପାଇଁ ନେଇକି ଆସିବି ମୋ ଚ୍ୟାନେଲରେ। ଧନ୍ୟବାଦ।